ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଡିସେମ୍ବର ମାସର ମାସିକ ପାଠ୍ୟ ଖସଡ଼ା ସେୟାର କରିବା। ଡିସେମ୍ବର ମାସରେ କ'ଣ ପ୍ରସଙ୍ଗ, କେଉଁ ବିଷୟ, କେଉଁ ପିରିୟଡ଼, କେତେ ପିରିୟଡ଼ ପଢ଼ାଯିବ ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଡିସେମ୍ବର ମାସର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀର ମୋଟ କାର୍ଯ୍ୟ ଦିବସ ଦେଇଛି 18 ଦିନ, ଯେଉଁଟାକି 126ଟି ପିରିୟଡ଼ର। ଆମେ ପାଠ୍ୟ ଖସଡ଼ା ଦେଖିବା। ପ୍ରଥମେ ପାଠ୍ୟପୁସ୍ତକ ଅଛି ନେଉଳର ଘରତୋଳା, ପାଠ 18 ବରଷା ଗଦ୍ୟ, ପାଠ 19 ହନୁର କଦଳୀ ଖିଆ ଗଦ୍ୟ, ପାଠ 20 ମୂଷିକ ରାଜା ପଦ୍ୟ। ଉଦ୍ଦେଶ୍ୟ କ'ଣ ରହିଛି? ଗଳ୍ପର ଆଦର୍ଶ ପଠନ ଓ ଆଲୋଚନା କରିବେ, କବିତା ଆବୃତ୍ତି କରିବେ, ଗପକୁ ନିଜ ଭାଷାରେ କହିବେ ଆଉ ଗଳ୍ପ ଆଉ କବିତା ଆଧାରିତ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଆଉ ଲିଖିତ ଭାବରେ ଦେବେ। ତାପରେ ଆସିଲା କବିତା ପୋଷ୍ଟର। କବିତା ପୋଷ୍ଟରର ପ୍ରସଙ୍ଗ ରହିଛି ଗରମ ଜିଲାପି ଟିକି ଚଢ଼େଇ। କବିତା ଆବୃତ୍ତି କରିବେ, କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବେ। ତାପରେ ଆସିଲା ଚିତ୍ର ପୋଷ୍ଟରରେ ରହିଛି ଗାଁରେ ବର୍ଷା, ମେଳା, ଯେଉଁଟାକି ଚିତ୍ର ସମ୍ପର୍କିତ ଆଲୋଚନା କରିବେ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ଆଧାରିତ ଆଲୋଚନା କରିବେ, ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଓ କହିବ, ଚିତ୍ର ବିଷୟରେ ଶବ୍ଦ କି ବାକ୍ୟ କହିବ। ଅନୁଭୂତି ଆଧାରିତ ଆଲୋଚନା ଅଛି ପର୍ବପର୍ବାଣୀ, ଋତୁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବ। ତାପରେ ଆସିଲା ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼ରେ ରହିଛି ମୀନାର ଘର, ଦୁଇଟି ପିମ୍ପୁଡ଼ି। ଶିକ୍ଷକଙ୍କ ସହାୟତାରେ ପଢ଼ିବ, ମାର୍ଗଦର୍ଶୀ ପଠନ କରିବ, ପ୍ରସଙ୍ଗର ପ୍ରଶ୍ନର ଉତ୍ତର ଦେବ, ପ୍ରଶ୍ନକୁ ନା ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବ, ଗଳ୍ପକୁ ନିଜ ଅନୁଭୂତି ଆଧାରରେ ଆଗକୁ ନେବ। ତାପରେ ଆସିଲା ବଡ଼ ବହି ରହିଛି କୁକୁଡ଼ା ଛୁଆ ବଜାର ଗଲେ, ମା ଓ ଛୁଆ। ସହଭାଗୀ ପଠନ କରିବେ, ଶବ୍ଦ ପଢ଼ିବେ ଆଉ ଲେଖିବେ। ବଡ଼ ବହିରେ ଅଛି କୁକୁଡ଼ା ଛୁଆ ବଜାର ଗଲେ, ଏଇଟା କହିଲି। ତାପରେ ଅଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 20ରୁ 22, ଯେଉଁଟା ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ ରହିଛି। ସବୁ ଅକ୍ଷର ଚିହ୍ନିବେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଇତ୍ୟାଦି। ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 20ରୁ 24 ଅଛି। ଗଣିତରେ ଅଣମାନଙ୍କର ବ୍ୟବହାର କରିବେ, କରି ଦୈର୍ଘ୍ୟ ମାପିବେ, ସାମଗ୍ରୀ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରିବେ ଆଉ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟାକୁ କହିବେ ଆଉ ଲେଖିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ଯେଉଁଟାକି ଆମର ଏଇ ପ୍ରସଙ୍ଗରୁ କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ, ଗଣିତର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇଗୁଡ଼ାକ ସବୁ। ତ ଇଏ ତ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ମୋଟ କାର୍ଯ୍ୟ ଦିବସ 18, ମୋଟ ପିରିୟଡ଼ 126। ଭାଷାରେ ଦ୍ୱିତୀୟ ଶ୍ରେଣୀ ପାଠ 7 ସ୍ୱାଧୀନତା ଦିବସ, ପାଠ 17 ସ୍ୱାଧୀନତା ଦିବସ ରହିଛି। ଉଦ୍ଦେଶ୍ୟ ରହିଛି ଶିକ୍ଷକଙ୍କ ଆଦର୍ଶ ପଠନ, ପିଲାଙ୍କ ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ। ନୂଆ ଶବ୍ଦକୁ ନେଇ ବାକ୍ୟ ଗଠନ କରିବେ, ଗଦ୍ୟ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ, ଗଦ୍ୟର ସାରାଂଶ ନିଜ ଭାଷାରେ କହିବେ ଆଉ ଗଦ୍ୟ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଲିଖିତ ଭାଷାରେ ଦେବେ। ଇଏ ଥିଲା ଭାଷା। ତାପରେ ଆସିଲା ଗଣିତ ପାଠ 12 ଟଙ୍କା ପଇସା ଦିଆ ନିଆ, ପାଠ 13 ଲମ୍ବ କେତେ ଜାଣିବା। ଉଦ୍ଦେଶ୍ୟ ରହିଛି ଅଣମାନକ ଏକକର ବ୍ୟବହାର କରିବେ, ତିନି ଚାରୋଟି ନୋଟ ଆଉ ମୁଦ୍ରା ନେଇ ଯୋଗ କରିବେ। ଭାଷା କାର୍ଯ୍ୟ ପୁସ୍ତିକା 121ରୁ ପାଠ 138, ଯେମିତି ସପ୍ତାହ 21ରୁ 23 ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 21ରୁ 24, ଚିତ୍ର ଦେଖି ଖାଲି ଘର ପୂରଣ, ସମସ୍ୟାର ସମାଧାନ ଆଉ ଚିତ୍ରରେ ରଙ୍ଗ ଦେବେ। ଗଳ୍ପ କାର୍ଡ଼ ନାହିଁ, ଜଣା ଜଣା କିଛି ନାହିଁ। ଇଂଲିଶ ମଧ୍ୟ ଦ୍ୱିତୀୟ ଶ୍ରେଣୀ କିଛି ନାହିଁ। ଏବେ ଦେଖିବା ତୃତୀୟ ଶ୍ରେଣୀ। ଭାଷାରେ ଅଛି ଜାତୀୟ କବି ବୀର କିଶୋର ଆଉ ଅନେକ ଫୁଲର ମାଳଟିଏ। ଦୁଇଟା ବିଷୟ ଅଛି, ଦୁଇଟା ପ୍ରସଙ୍ଗ ଅଛି। ଉଦ୍ଦେଶ୍ୟ ହେଉଛି ଭାବଭଙ୍ଗୀ ସହିତ ପଦ୍ୟର ଆବୃତ୍ତି କରିବେ, ପଦ୍ୟ ଆଉ ଗଦ୍ୟର ସାରାଂଶ ମାନକ ଭାଷାରେ କହିବେ। ମାନକ ଭାଷା ହେଲା ଯେଉଁଟାକି ଆମେ ଘର ଭାଷା, ଯେଉଁଟାକି ଘରେ ଯେଉଁ ବିଷୟରେ ସେ କଥା ହେଉଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ସେଇ ଭାଷାରେ ହିଁ କହିବ। ଗଦ୍ୟ ଆଉ ପଦ୍ୟ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ ମୌଖିକ ଆଉ ଲିଖିତ ଭାବେ। ତାପରେ ଆସିଲା ଗଣିତ ପାଠ 14 ଓଜନ ପରିମାଣ ଜାଣିବା, ଓଜନ, ତରଳ ପଦାର୍ଥର ମାପ ଏସବୁ ଜାଣିବେ। ଓଜନ ଆଉ ହାଲୁକା ବସ୍ତୁର ଓଜନିଆ ମାନେ ଭାରି ଆଉ ହାଲୁକା ବସ୍ତୁର ତୁଳନା କରିବେ। ଓଜନର ମାପ ଯେମିତି ଗ୍ରାମ, ଗ୍ରାମକୁ କିଗ୍ରାରେ ପ୍ରକାଶ, କିଗ୍ରାକୁ ଗ୍ରାମରେ ପ୍ରକାଶ କରିବେ। ତରଳ ପଦାର୍ଥର ମାପ ମିଟର, ମିଲିଲିଟର ଜାଣିବେ ଆଉ ପ୍ରକାଶ କରିବେ। ଭାଷା କାର୍ଯ୍ୟ ପୁସ୍ତିକାରେ ସେମିତି ଅଛି ପାଠ 121ରୁ 138, ମାନେ ସପ୍ତାହ 21ରୁ 23 ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। ଆଉ ଦିବସ 1, 3, 5ରେ ଅଛି ଧାରା ପ୍ରବାହ ପଠନ, ଯେଉଁ ତଳକୁ କାର୍ଯ୍ୟପୁସ୍ତିକାର ଲାଷ୍ଟକୁ ଯେଉଁ ଅନୁଚ୍ଛେଦ ଟିକେ ଦେଇଥିବ, ପଢ଼ିବା ପାଇଁ କହିଥିବ, ମାନେ ଗୋଟେ ମିନିଟ୍ରେ କେତେ ସଠିକ୍ ଭାବେ ନିର୍ଭୁଲ ଭାବେ ପଢ଼ିପାରିବ କି ନାହିଁ, ଆଉ କେତେଟା ଶବ୍ଦ ସିଏ ପୁରା ଠିକ୍ ଭାବରେ ପଢ଼ିପାରିଲା, ସେଠି ଘର ଦେଇଥିବ ଲେଖିବା ପାଇଁ। କାର୍ଯ୍ୟପୁସ୍ତିକାରେ ଦେଇଛି, 1 ମିନିଟ୍ରେ 55ରୁ 60 ଶବ୍ଦ ବିଶିଷ୍ଟ ପାଠକୁ ନିର୍ଭୁଲ ଭାବେ ପଢ଼ିବ। ସେମିତି ଗଣିତ କାର୍ଯ୍ୟପୁସ୍ତିକା ହେଲା ସପ୍ତାହ 23 ଆଉ 24, ଚିତ୍ର ଦେଖି ସମସ୍ୟାର ସମାଧାନ କରିବେ। ତାପରେ ଆସିଲା ଗଳ୍ପ କାର୍ଡ଼ ଅଛି, ମିଲିର ବିଲେଇ, ଚିକୁ ଓ ମିକୁ, ଉଡ଼ିବା ଇତ୍ୟାଦି। ଉଦ୍ଦେଶ୍ୟ, ମାର୍ଗଦର୍ଶୀ ପଠନ କରିବେ, ସ୍ୱାଧୀନ ପଠନ କରିବେ, ଗଳ୍ପକୁ ନିଜ ଅନୁଭୂତି ଆଧାରରେ ଆଗେଇ ନେବେ ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଜଣା ଅଜଣାରେ ଅଛି ପୁରାତନରୁ ନୂତନ 6ଟା ପିରିୟଡ଼, ସୁଖୀ ପରିବାର 5ଟି ପିରିୟଡ଼, ଜଳ 4ଟି ପିରିୟଡ଼, ଜଳ ଦୂଷିତ ହୁଏ କିପରି 4ଟି ପିରିୟଡ଼। ଆଉ ଇଂଲିଶରେ ଅଛି ଲର୍ଣ୍ଣିଂ ନମ୍ବର 11 ଟୁ 100 6ଟା ପିରିୟଡ଼। ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ପ୍ରଥମେ ସାହିତ୍ୟରେ ହେଲା ମାଟିଗଲା ବିଗିଡ଼ି 2ଟା ପିରିୟଡ଼, କରିଦିଅ ମୋତେ ସାଇଁ 24ଟା ପିରିୟଡ଼, କୁହୁକି ବନ ଭିତରକନିକା 6ଟା ପିରିୟଡ଼। ଗଣିତରେ ସେମିତି ସମଭଗ୍ନ ସଂଖ୍ୟା ଚିହ୍ନିବା 12ଟା ପିରିୟଡ଼, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ କରିବା 13ଟା ପିରିୟଡ଼। ଇଂଲିଶ ହେଲା The Blue Jackal and the Follow Up Lesson 6ଟା ପିରିୟଡ଼, Little Naughty Nandi and the Follow Up Lesson 13ଟା ପିରିୟଡ଼। ବିଜ୍ଞାନ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି 2ଟା ପିରିୟଡ଼, ଋତୁ ବଦଳାଏ 11ଟା ପିରିୟଡ଼। ସାମାଜିକରେ ସେମିତି ଆମ ଦେଶର ଜାତୀୟ ଏକତା ଓ ଆମେ 4ଟା ପିରିୟଡ଼, ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀମାନଙ୍କର ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା, ଏଇଟା ହେଲା ସାମାଜିକରେ ରହିଛି। ତାପରେ ଦେଖିବା ଅନ୍ୟାନ୍ୟ, ଯେମିତି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା କୋଲାଜ ପ୍ରସ୍ତୁତି 6ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ ବିଭିନ୍ନ ମୁଖା ତିଆରି କରିବା 6ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ ଇତ୍ୟାଦି 6ଟା ପିରିୟଡ଼, ଶାନ୍ତି ଶିକ୍ଷା ଯୋଗ ପ୍ରାଣାୟାମ ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ, ସଚେତନତା ସଭା 6ଟା ପିରିୟଡ଼। ଇଏ ଥିଲା ଚତୁର୍ଥ ଶ୍ରେଣୀ। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ସାହିତ୍ୟ ଉତ୍କଳପୁତ୍ର ପ୍ୟାରୀମୋହନ 18ଟା ପିରିୟଡ଼, ଦଳପତି ପଦ ତୁମକୁ ସାଜେ 10ଟା ପିରିୟଡ଼, ରଚନା 4ଟା ପିରିୟଡ଼। ଗଣିତରେ ସେମିତି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ 7ଟା ପିରିୟଡ଼, ଦଶମିକ ସଂଖ୍ୟା ପରିଚୟ 10ଟା ପିରିୟଡ଼, ମେଟ୍ରିକ ମାପ ପଦ୍ଧତି 5ଟା ପିରିୟଡ଼। ଇଂଲିଶ ହେଲା The Longest Story with Follow Up Lesson, The King Who Loved Stories 13ଟା ପିରିୟଡ଼, ଏସେ ଆପ୍ଲିକେସନ୍ ଲେଟର 6ଟା ପିରିୟଡ଼। ବାୟୁ ପ୍ରଦୂଷଣ 9ଟା ପିରିୟଡ଼, ଜୀବନରେ ବିଜ୍ଞାନ 4ଟା ପିରିୟଡ଼। ଆମ ଦେଶର ବିଭିନ୍ନ ଅଞ୍ଚଳରେ, ତାପରେ ହେଲା ସାମାଜିକ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା 10ଟା ପିରିୟଡ଼, ଆମ ଦେଶର ଆମଦାନୀ ଆଉ ରପ୍ତାନୀ 3ଟା ପିରିୟଡ଼। ଇଏ ଥିଲା ପାଠ୍ୟପୁସ୍ତକ। ତାପରେ ଦେଖିବା ଅନ୍ୟାନ୍ୟ। କଳା ଶିକ୍ଷା ହେଲା ଗୀତ ନୃତ୍ୟ 6ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷା ହାତ ପଙ୍ଖା, ପେପର ବ୍ୟାଗ୍, ଡଷ୍ଟବିନ୍ ପ୍ରସ୍ତୁତି 6ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ଡ୍ରିଲ୍, ଯୋଗ ପ୍ରାଣାୟାମ, ବଗିଚା କାମ 6ଟା ପିରିୟଡ଼, ଶାନ୍ତି ଶିକ୍ଷା ହେଲା ଗୁରୁତ୍ୱପୂର୍ଣ୍ଣ ଦିବସ ପାଳନ 6ଟା ପିରିୟଡ଼ ହେଲା। ଇଏ ଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଡିସେମ୍ବର ମାସର ପାଠ୍ୟ ଖସଡ଼ା।